ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମେତିଶ୍ରୀ, ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣରେ ବିଭ୍ରାଟ। ଇଞ୍ଜିନିୟରିଂ ଯାଞ୍ଚ କମିଟି ରିପୋର୍ଟ, ତାଳଧ୍ୱଜ ଅଖ ଦୁର୍ବଳ, ଦେବଦଳନ ପହିରେ ଫାଟ। ମୁଖ୍ୟ ମହାରଣା କହିଲେ ତୁରନ୍ତ ବଦଳାଯିବ କାଠ। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପାଇଁ ରଡ୍ ବାଇଣ୍ଡିଂକୁ ଦାୟୀ କଲେ ବରିଷ୍ଠ ଯନ୍ତ୍ରୀ। ସେପଟେ ଘଟଣାକୁ ନେଇ ରାଜନୀତି। ଦୁର୍ଘଟଣାସ୍ଥଳ ପରିଦର୍ଶନ ପରେ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ସମାଲୋଚନା। ଦ୍ୱିତୀୟ ବିମାନବନ୍ଦର ମାନ୍ୟତାକୁ ନେଇ ଉତ୍ସାହିତ ଝାରସୁଗୁଡ଼ାବାସୀ। ଏଣିକି ପଶ୍ଚିମ ଓଡ଼ିଶାକୁ ଉଡ଼ିବ ବିମାନ। ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ, ଆଉ ଜମି ଦେବେ ସରକାର। ମହାନଦୀ ସୁରକ୍ଷା ନେଇ ତେଜିଲା ରାଜନୀତି। ସବୁ ନେତାଙ୍କୁ ଏକଜୁଟ କରିବାକୁ ଉଦ୍ୟମ। ସେପଟେ ସମସ୍ୟା ପାଇଁ ପରସ୍ପର ମଧ୍ୟରେ ଆରମ୍ଭ ହେଲା କାଦୁଆ ଫିଙ୍ଗା। ଏସ୍ସିବିରୁ ଏମ୍ସ ସ୍ଥାନାନ୍ତର ହେଲେ ବିଜେପି ନେତା ଜୟନାରାୟଣ। କଡ଼ା ସୁରକ୍ଷା ଭିତରେ ଗଲେ ଦିଲ୍ଲୀ। ଗତ ଏପ୍ରିଲ 24ରୁ ଏସ୍ସିବି ଇଏନ୍ଟି ବିଭାଗରେ ହୋଇଥିଲେ ଭର୍ତ୍ତି। ଏବଂ ଆହୁରି 5 ଦିନ ଯାଏ ତାତିରୁ ନାହିଁ ତ୍ରାହି। ଆସନ୍ତା 11 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାକୁ ନାହିଁ ଘୂର୍ଣ୍ଣିଝଡ଼ ଭୟ।